ସେ ବାଣୀ
टमाटर बड़े मजेदार।
ଫ୍ରଣ୍ଟ ଆଣୁଛି। ୱାଓ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ରାତି 4ଟାରୁ ମୁଁ ଉଠିକି ଏବେ ଯାଉଛି ବସ୍ ଷ୍ଟାଣ୍ଡ। ମୋତେ ବସ୍ ଧରିବାର ଅଛି, ଷ୍ଟେସନ୍ ଯିବାର ଅଛି। ତ କୁଆଡ଼େ ମୁଁ ଯାଉଛି, ଆପଣ ଥମ୍ବନେଲ୍ ଦେଖିକି ଅବଶ୍ୟ ଜାଣିସାରିଥିବେ। ଚାଲନ୍ତୁ ଦେଖିବେ ଜର୍ଣ୍ଣି। ମୁଁ ଯାଉଛି ଆକ୍ଚୁଆଲି ବାଲେଶ୍ୱର FM university certificate ଆଣିବା ପାଇଁ। ତ ମୁଁ ବି ବସ୍ରେ ବସିକି ଷ୍ଟେସନ୍ ଯିବି, ସାଙ୍ଗ ଆଉ ମୁଁ ମିଶିକି ଯିବୁ। ତ ଚାଲନ୍ତୁ ଦେଖାଉଛି ଆଗକୁ ଆପଣଙ୍କୁ। ଅନ୍ଧାର ତ କିଛି ଦେଖାଯାଉନଥିବ। ଫାଇନାଲି ମୁଁ ବାଇପାସ୍ ପାଖରେ ପହଞ୍ଚି ଯାଇଛି। ବସ୍କୁ ଅପେକ୍ଷା କରିବା, ବସ୍ ଆସିଲେ ଯିବା। ଆଉ ଅଲରେଡ଼ି 5ଟା ଆସିକି ହେବ, 4ଟା 50 55 ହେଲାଣି। 6ଟା ବେଳେ ମୋର ଟ୍ରେନ୍ ଅଛି। ଜଲ୍ଦି ଜଲ୍ଦି ବସ୍ ମିଳିଯାଉ, ଯେମିତି ଯାଇକି ମୁଁ ପହଞ୍ଚିଯାଏ। ଆଉ କିଛି ଦରକାର ନାହିଁ, ନହେଲେ ଟ୍ରେନ୍ ମିସ୍ ହେଇଯିବ ଯେ। ଏଇଟା ହେଉଛି ଖୋର୍ଦ୍ଧା ବାଇପାସ୍ ରୋଡ଼। ତିନି ତିନିଟା ବସ୍ ଗଲାଣି, କିଛି ବି ଅଟକଉନି। 5ଟା 5 ହେଲାଣି ଆସିକି। ଯେଉଁ ବସ୍ ଅଛି ସବୁ ଅଟକଉଛି, ଏପଟେ କାହିଁ ଅଟକଉନି ଯେ? ଆଉ ଗୋଟେ ବସ୍ ଆସୁଛି, ଦେଖିବା।
ଦୀର୍ଘ 15-20 ମିନିଟ୍ ପରେ ମୋତେ ଗୋଟେ ବସ୍ ମିଳିଲା। ସେଥିରେ ମୁଁ ବାଣୀବିହାର ଯାଏଁ ଆସିଲି, ତାପରେ ଷ୍ଟେସନ ଗଲି।
ଆଉ 5 ମିନିଟ୍ ହିଁ ଅଛି, ମୁଁ ଆସିକି ପହଞ୍ଚିଗଲି ଏବେ ଷ୍ଟେସନରେ। ରାସ୍ତାରେ କିନ୍ତୁ ପଡ଼ି ଉଠିକି ଆସିଛି। ଯାହା ବି ହଉ ପହଞ୍ଚି ଯାଇଛି। ଆଉ 5 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ, ମୁଁ ଯାଇକି ମୋ ସିଟ୍ ନେଇଯାଏ। ମୁଁ କ'ଣ କରିଛି ଦେଖୁନୁ, ପଡ଼ିକି ଆସିଛି, ପଡ଼ିଗଲି। କେଉଁଠି? ସେ ବାଣୀ ବିହାରରେ। ନଖ ବି ହେଇଗଲା। ହଁ, ନା, ସେଇଠି ଦୌଡ଼ିକି ଆସିଲେ ନା, ସେ ପହଞ୍ଚି ଯାଇଥିଲି ବାଣୀ ବିହାର ଛକଠି, ଗୋଡ଼ ଖସିଗଲା।
ଏଇଟା ଟିକେ ହବନି, ପୁରା ଟାଇଟ୍ ଅଛି।
ହଁ, ପୁଣି ଥରେ ବାଲେଶ୍ୱର ଯାଇ କୋଉଦିନ ଭିଡ଼ିଓରେ ଆସିବ, ଲାଜ କରୁଛୁ।
ଲାଜ ଲାଗୁଛି।
କ'ଣ ଲାଗୁଛି?
ଲାଜ ଲାଗୁଛି।
ଯା, ପାଣି ଭିତରେ ଡେଇଁ ଯା, ଯା। ଲୁଚିଛି କ'ଣ ପାଇଁ? ଯା, ଡେଇଁବୁ ଏଇଠି।
टमाटर बड़े मजेदार, आहा, टमाटर बड़े मजेदार, टमाटर बड़े मजेदार। एक दिन
ଗୀତ ରଖିଛୁ, ମତେ ଭଲ ଲାଗୁଛି। ରୁନି, ତୁ ଲାଜ କଣ ପାଇଁ କରୁଛୁ?
ଲାଜ ଲାଗୁଛି।
ତେଜୁ ଘରକୁ ଏଇନୁ ଗଲେ ସେ ଆହୁରି କହିବ ଏଇନୁ ବନ୍ଦ କର।
ବସ୍ ଷ୍ଟାଣ୍ଡ ପାଖରେ ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ଆମେ ଆମ ୟୁନିଭର୍ସିଟି ଯାଇଥିଲୁ।
ସେଇଟା ଆମ ଡିପାର୍ଟମେଣ୍ଟ। ଏଇଟା ହେଉଛି ଓଲ୍ଡ କ୍ୟାମ୍ପସ୍। ଏବେ ଓଲ୍ଡ କ୍ୟାମ୍ପସ୍ରେ କାମ ସରିଲା, ନ୍ୟୁ କ୍ୟାମ୍ପସ୍ ଯିବା। ନ୍ୟୁ କ୍ୟାମ୍ପସ୍ରେ କାମ, ଓହୋ, ଯାହା ହଉ ସବୁ କାମ ହେଇଯାଉଛି। ଲାଷ୍ଟ ଗୋଟେ କାମ ଅଛି, ସେଇଟା ନ୍ୟୁ କ୍ୟାମ୍ପସ୍ରେ ହେଇଯାଉ ଜଲ୍ଦି ଜଲ୍ଦି, ସବୁ ଠିକ୍ଠାକ୍ ହେଇଯାଉ। କାହାକୁ ଆଣୁନି, ଖାଲି ଏଠି ଫ୍ରଣ୍ଟ ଆଣୁଛି। ୱାଓ।
ଓଲ୍ଡ କ୍ୟାମ୍ପସ୍ରେ ଆମର 11ଟା ବେଳକୁ କାମ ସବୁ ସରିଗଲା, କିନ୍ତୁ ଜେରକ୍ସଟା କରିପାରୁନଥିଲୁ, କାହିଁକିନା ମାନେ ବାଲେଶ୍ୱର ସାରା ହିଁ କରେଣ୍ଟ ନଥିଲା ସେଦିନ, ନା ଓଲ୍ଡରେ ନା ନ୍ୟୁରେ, କେଉଁଠି ବି କରେଣ୍ଟ ନଥିଲା। ତ ସେଇଠି କାମ ସବୁ ସାରି ଦେଇକି ପାଖାପାଖି 2ଟା ହେବ, ଆମେ ସେଇଠୁ ଫେରିଲୁ। ଫେରିକି ଖାଇବା ପାଇଁ ଟିକେ ଗଲୁ ରେଷ୍ଟୁରାଣ୍ଟ। ଖାଇବା ପିଇବା ସାରି ଦେଇକି ଆମେ ଆମ ସାଙ୍ଗ ଘରକୁ ପଳେଇଲୁ। ସେଠି ଯାଇକି କ'ଣ କ'ଣ ସବୁ କଲୁ, କ'ଣ ନାହିଁ, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।